ଯାଉଛି ହୋଲି ଖେଳି। ଆଁ।
କୋଉଠିକି?
ଏଇ ଆର ଉପର ସାହି ଆଡ଼େ ଯାଉଛି।
ତମେ ପରା ଏଇନେ ଯେଉଁ ତଳ ସାହିରେ ହୋଲି ଖେଳିଲ ଘଣ୍ଟାଟେ କାଳ, 11ଟା ବାଜିଲାଣି, କ'ଣ ସେ ପୁଣି ଉପର ସାହି ଆଡ଼େ ଯାଉଛ କି?
ଆଉ ଖେଳିଲେ କ'ଣ ଲାଇଟ୍ ଏତିକି, ଇଆଡ଼େ ଯାଉଛି ଟିକେ ଖେଳିକିନା ଆସିବି ଆଉ।
କେତେବେଳକୁ ଆଇବ?
ଆସିବି ଆଉ।
ଶୁଣ, ଗୋଟେ କାମ କରିବ, ବେଗା ବେଗି ଆସିବ, ବେଶୀ ହୋଲି ଖେଳିବନି, ବେଶୀ ରଙ୍ଗ ହେବନି। ଆରଥରକ ବଡ଼ ଅସୁବିଧାରେ ମୁଁ ପଡ଼ିଛି। ତମେ ଯାଇଛ ହୋଲି ଖେଳି, ଜଣେ ମହିଳା ଆସିକି କବାଟ କିଏ ବାଡ଼େଇଲା, କୁଆଡ଼େ ଏମିତି ବାଡ଼େଇଲା, ତ ରଙ୍ଗ ଫଙ୍ଗ ସେ ଭାଇ ବହୁତ ହେଇଛି। ମୁଁ ତାକୁ ମୋଟେ ଚିହ୍ନି ପାଇଲିନି। ମୁଁ କବାଟ ଖୋଲିଦେଲି, ମୋର ମୁଁ ବସିକି ଏଠି ବସିଛି। ମୋତେ କିନ୍ତୁ ଘଣ୍ଟେ ପରେ ସନ୍ଦେହ ଲାଗିଲା। ମୁଁ କହିଲି, ମୋ ମିସେସ୍ ତ ଏଡ଼େ ଡେଙ୍ଗା ନୁହେଁ, ଏଟା ଗୋଟେ ଡେଙ୍ଗୀ ମାଇକିନାଟା କେଉଁଠୁ ଜୁଟିଛି? ତାପରେ ସେ ବି ଯୋଗକୁ ସେଇ ସମୟରେ ବାଥରୁମ୍ରୁ ବାଥ ହେଇକି ବାହାରିଲା। ବାହାରିଲା ବେଳକୁ ସେଠୁ ମୁଁ କହିଲି, କିରେ, ତା ଛଡ଼ା କିଏ କିଏ, ତମେ କିଏ ହୋ, ମୋ ଠିକି କେମିତି ଆସିଲ? ସେ କହୁଛି, ସତରେ ହୋ, ମୁଁ ତ ଯିବା କଥା ଆରପଟ ଫ୍ଲାଟ୍କୁ, ମୁଁ ଆମ ଗାଁ ତମେ ଭଲ ଲୋକ, ମୁଁ ଦେଖୁଛି, ମୁଁ ବଡ଼ ହଇରାଣ ହେଇଛି, ମାନେ ହେଇଛି ଗଲା ଥରକ। ତେଣୁ ତମେ ଗୋଟେ କାମ କର, ତମେ ବେଗି ଆସିବ ଏବଂ ତମର କ'ଣ ଗୋଟେ କିଛି ପ୍ରମାଣପତ୍ର ସାଙ୍ଗରେ ନେଇକି ଯାଅ।
କିଛି କୁହନି, ମୁଁ ମୋ ଆଧାର ଧରିକିନା ଯାଉଛି।
ଆଉ ତମ ପ୍ୟାନ୍ କାର୍ଡ଼?
ପ୍ୟାନ୍ କାର୍ଡ଼, ଆଧାର ସବୁ ଧରିକିନା ଯାଉଛି। ତମେ ଏଥର ଦେଖିଲେ ଠିକରେ ଖୋଲିବ, ନହେଲେ ଦେଖିବ ଠିକରେ ଦେଖିବ ପ୍ରମାଣ, ତାପରେ ଖୋଲିବ ଘର।
ନାଇଁ, ମୁଁ ଆଗ ହାଇଟ୍ ମାପିବି। ସେଇଟା ବଡ଼ ଡେଙ୍ଗୀଟା ଥିଲା। ମୁଁ ଆଗ ହାଇଟ୍ ମାପିବି, ଭଲ କରି ଗାଲରୁ ଟିକେ ଆଗ ମାରିକି ରଙ୍ଗ ଛଡ଼େଇବି, ତାପରେ ତମକୁ ଘରକୁ ଏଣ୍ଟ୍ରି କରିବି, ବୁଝିପାରିଲ? ତେଣୁ ସେ ଅନୁସାରେ ତମେ ବେଶୀ ରଙ୍ଗ ମାରି ହେବନି, ଯେମିତି ମୋତେ ଅସୁବିଧା ନ ହୁଏ।
କିଛି ଅସୁବିଧା ହେବନି, ମୁଁ ମୋ ଆଧାର ଧରିକିନା ଯାଇଛି, କିଛି ଅସୁବିଧା ହେବନି।
ହଉ ଯାଅ, ବେଗି ବେଗି।